ଆପଣ ଭାବୁଥିବେ ଏ ଦୃଶ୍ୟ ଆମେ ଆପଣଙ୍କୁ କାହିଁକି ଦେଖାଉଛୁ। ହୁଏତ ଏହା ଏକ ସାଧାରଣ ଘଟଣା ହୋଇଥିବ, କାରଣ ଜଣେ ବ୍ୟକ୍ତି ଏଠାରେ ବସି ଗାଧୋଉଛନ୍ତି। କିନ୍ତୁ ଏହି ଦୃଶ୍ୟ ପଛର ସତ୍ୟାସତ୍ୟ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ବ୍ୟକ୍ତି ଜଣକ କୌଣସି ପୋଖରୀ କିମ୍ବା ଜଳାଶୟରେ ଗାଧୋଉନାହାନ୍ତି, ବରଂ ପୋଖରୀ ଭଳି ଭ୍ରମ ସୃଷ୍ଟି କରୁଥିବା ଏହି ଜାଗାଟି ହେଉଛି ଏକ ରାଜପଥର। ସଡ଼କ ନୁହେଁ ସୁଇମିଂ ପୁଲ୍, ଜଳାଶୟ ନୁହେଁ ଜରାଜୀର୍ଣ୍ଣ ରାଜପଥ। ବିକାଶର ନାରା ଦେଇ ଶୋଇଥିବା ସରକାରଙ୍କୁ ଉଠାଇବାକୁ ଏହା ଏକ ନିଆରା ପ୍ରୟାସ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଶାଳପଡ଼ା ସର୍ଭିସ ରୋଡର। ଏହି ରାସ୍ତା ଦେଇ ପ୍ରତିଦିନ ସରକାରୀ ବାବୁମାନଙ୍କଠାରୁ ଆରମ୍ଭ କରି ନେତା ଏବଂ ଜନପ୍ରତିନିଧି ଯାତାୟାତ କରନ୍ତି। କିନ୍ତୁ ଆଜି ଯାଏଁ ଏହି ଜରାଜୀର୍ଣ୍ଣ ରାଜପଥ ଉପରେ କାହାରି ଦୃଷ୍ଟି ପଡୁନାହିଁ। ରାସ୍ତା କାମ ସାରିଦେଇ ଠିକା ସଂସ୍ଥା ଲୋକଙ୍କଠାରୁ ଟୋଲ ଆଦାୟ କରିଚାଲିଛି, କିନ୍ତୁ ରାସ୍ତା କାମ ଅଧା ପନ୍ତରିଆ ଭାବେ ରହିଥିବା ବେଳେ ଏମିତି ଦୃଶ୍ୟ ସମସ୍ତଙ୍କୁ ଅସୁବିଧାରେ ପକାଉଛି। ବର୍ଷା ଯୋଗୁଁ ରାସ୍ତାରେ ସୃଷ୍ଟି ହୋଇଥିବା ଖାଲରେ ଅଣ୍ଟାଏ ଲେଖାଏଁ ପାଣି ଜମି ରହିଛି, ଯେଉଁଥିପାଇଁ ଏକ କ୍ଲବର ସଦସ୍ୟମାନେ ଏହି କୃତ୍ରିମ ପୋଖରୀରେ ଗାଧୋଇ ପ୍ରତିବାଦ କରିବା ସହ ତୁରନ୍ତ ମରାମତି ପାଇଁ ଦାବି କରିଛନ୍ତି।
ଶାଳପଡ଼ା ବାଇପାସ୍ ଛକର 20 ନମ୍ବର ଜାତୀୟ ରାଜପଥର ଏଇଟା ହେଉଛି ସର୍ଭିସ୍ ରୋଡ଼। ଆପଣମାନେ ଦେଖନ୍ତୁ, ଏ ସର୍ଭିସ୍ ରୋଡ଼ରେ ଏମିତିଆ ବହୁତ କୃତ୍ରିମ ପୋଖରୀ ସୃଷ୍ଟି ହେଇଛି, ଯାହାଫଳରେ କି ବହୁତ ଲୋକ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ପ୍ରତ୍ୟେକ ଦିନ ବହୁତ ଗାଡ଼ି ୟା ଦେହରେ ଫସିକି ରହୁଛି। ଆପଣଙ୍କ ଜରିଆରେ ଏତିକି ଜଣାଉଛୁ କି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଆନନ୍ଦପୁର ଉପଜିଲ୍ଲାପାଳକୁ ଅନୁରୋଧ କରୁଛୁ, ଏ ରାସ୍ତାକୁ ତୁରନ୍ତ ତାଙ୍କର ଦୃଷ୍ଟିଗୋଚର କରି ଏ ରାସ୍ତାର ତୁରନ୍ତ ମରାମତି କଲେ ଆମେ ବହୁତ ଉପକୃତ ହେବୁ, ଆଉ ଶାଳପଡ଼ା ଆନନ୍ଦପୁରରେ ସମସ୍ତ ବାସୀମାନେ ବହୁତ ଉପକୃତ ହେବେ।
ଏଇଭଳି NH ରୋଡ଼ରେ, 20 NH 20 number ରୋଡ଼ରେ ଏମିତି ଅସୁବିଧା ଯଦି ହେବ, ଆମେ ଗ୍ରାମବାସୀମାନେ କେମିତି ଚଳିବୁ, କେମିତି ଯିବା ଆସିବା କରିମୁ? ଏଇଟା 20 ନମ୍ବର ଜାତୀୟ ରାଜପଥ NH। ଏଇଟା ଏ NHରେ ଏମିତି ହେଲେ ଆମେ କେମିତି ଚଳିବୁ, କେମିତି ଇଏ କରିବୁ?
କିଛିଦିନ ତଳେ ଏମିତି ହିଁ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଠି ଆଷ୍ଟ୍ରୋନଟ୍ ବେଶରେ ଜଣେ ଯୁବକ ମଝି ରାସ୍ତାରେ କରିଥିବା ମୁନ୍ ୱାକ୍ ସମସ୍ତଙ୍କୁ ଚକିତ କରିଥିଲା। ଶୋଇଥିବା ସରକାରଙ୍କୁ ଉଠାଇବା ପାଇଁ ଏଭଳି ନିଆରା ପ୍ରତିବାଦ କରିଥିଲେ ବାଙ୍ଗାଲୋରର ଜଣେ ଯୁବକ, ଯାହା ସୋସିଆଲ ମିଡିଆରୁ ବେଶ୍ ଚର୍ଚ୍ଚାକୁ ଆସିଥିଲା। ତେବେ ରାସ୍ତା ନିର୍ମାଣ ନାଁରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରକୃତ ଚିତ୍ର ଆପଣଙ୍କ ସାମ୍ନାରେ। ଏହି ରାସ୍ତା ପାଇଁ ଦିନକୁ କେତେ ଯେ ଦୁର୍ଘଟଣା ଘଟୁଛି ତାର ହିସାବ ନାହିଁ। ଏପରିକି ମରଣ ଯନ୍ତା ସାଜିଥିବା ଏହି ରାସ୍ତା ଅନେକଙ୍କ ପାଇଁ ଶେଷ ଠିକଣା ମଧ୍ୟ ପାଲଟି ଯାଉଛି। ତେବେ ଆମେ ଆଶା କରୁଛୁ ସରକାର ଏ ଦୃଶ୍ୟ ଦେଖିବା ପରେ ଏଥିପ୍ରତି ଦୃଷ୍ଟି ଦେବେ ଆଉ ସୁଇମିଂ ପୁଲ୍ ଭଳି ଭ୍ରମ ସୃଷ୍ଟି କରୁଥିବା ଏଭଳି ରାଜପଥକୁ ଜୀବନ୍ୟାସ ଦେବେ ଏବଂ ଲୋକଙ୍କ ସମସ୍ୟା ଦୂର କରିବେ। ଆନନ୍ଦପୁରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।